ଆସ ଗପଟିଏ ଶୁଣିବା। ଗପଟିର ନାଁ ଘଡ଼ି, ଲେଖକ ମାଳାକାର। ତୋର ଆଉ ଗାଁରେ ରହିବା ଦରକାର ନାହିଁ। ସବୁବେଳେ ସାଙ୍ଗଙ୍କ ମେଳରେ ଖେଳାବୁଲା କରି ସମୟ କଟେଇ ଦେଉଛୁ ନା, ଏବେ ତୋର ହଷ୍ଟେଲରେ ରହିବାର ବନ୍ଦୋବସ୍ତ କରିଦେବି। ଏକଥା ବିନୋଦର ବାପା ବିନୋଦକୁ ବହୁତ ଥର କହିଲେଣି। ବିନୋଦ ହଷ୍ଟେଲରେ ରହି ପାଠ ପଢ଼ିବାକୁ ବହୁତ ଭୟ କରେ। ଗାଁର ସାଙ୍ଗସାଥୀଙ୍କୁ ଛାଡ଼ି ସହରରେ ଏକୁଟିଆ ରହିବାକୁ ସେ ଜମା ପସନ୍ଦ କରେନି। ପୁଣି ଗାଁରେ ଏକ କ୍ଲବ ତିଆରି କରିଛନ୍ତି ସେମାନେ। ବିନୋଦ ବୟସର ପିଲାମାନେ ସବୁ ଏଥିରେ ସଭ୍ୟ ଅଛନ୍ତି। ଗତବର୍ଷ ଏହି କ୍ଲବ ପାଖ ଗାଁରେ ଥିବା କ୍ଲବକୁ କ୍ରିକେଟ ଖେଳରେ ହରେଇ ପାରି ନଥିଲା। ଏଥର ସେମାନେ ମନ ପ୍ରାଣରେ ଲାଗି ପଡ଼ିଛନ୍ତି ପାଖ ଗାଁର ପିଲାଙ୍କୁ ହରେଇବା ପାଇଁ। ବିନୋଦ ପୁଣି ସେଥିରେ ପ୍ରଧାନ ଖେଳାଳି ଭାବରେ ଅଂଶଗ୍ରହଣ କରିଛି। ପାଖ ଗାଁଟିର ନାମ ରଘୁନାଥପୁର। ବିନୋଦର ଗାଁ ମଙ୍ଗଳପୁର ଠାରୁ ଏହାର ଦୂରତା 10 କିଲୋମିଟର। ଏହି ଦୁଇ ଗାଁ ମଝିରେ ଆହୁରି ଅନେକ ଗାଁ ମଧ୍ୟ ଅଛି। ମଙ୍ଗଳପୁର ପାଖରେ ଆଉ ଏକ ଛୋଟିଆ ଗାଁ ଅଛି। ସେଇ ଗାଁଟି ମାତ୍ର 2 ମାଇଲ ଦୂରରେ ଅବସ୍ଥିତ। ତେଣୁ ସେ ଗାଁର ପିଲାମାନେ ମଙ୍ଗଳପୁର କ୍ଲବରେ ମିଶିଛନ୍ତି। ରଘୁଆର ଘର ସେଇ ଗାଁରେ। ଏକ ଜିଦ୍ରେ ସେମାନେ ମାତି ଉଠିଛନ୍ତି ରଘୁନାଥପୁରକୁ ହରେଇବେ ବୋଲି। ବିନୋଦ ହଷ୍ଟେଲରେ ରହି ପାଠ ପଢ଼ିବା କଥା ଶୁଣିବା କ୍ଷଣି କାନ୍ଦି ପକାଏ। ପ୍ରତିଦିନ ପରି ସେଦିନ ରଘୁଆ ଆସିଲା ତାକୁ ଡାକିବା ପାଇଁ। ସୂର୍ଯ୍ୟ ଆକାଶ ରାସ୍ତାରେ ଥିରି ଥିରି ପଶ୍ଚିମ ଦିଗକୁ ଚାଲିଛନ୍ତି। ବିନୋଦ ଓ ରଘୁଆ ବାହାରିଗଲେ ଖେଳ ପଡ଼ିଆକୁ। ଅନ୍ୟ ସମସ୍ତେ ସେତେବେଳକୁ ଆସି ସାରିଥାନ୍ତି। ବିନୋଦର ବାପା ନୂଆ ଘଡ଼ିଟିଏ ଆଣିଥାନ୍ତି ସେଇଦିନ। ମନ ଖୁସିରେ ତାକୁ ପିନ୍ଧିଥାଏ ବିନୋଦ। ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଚାଲିଛି, ତେଣୁ ଢିଲା ମାରିଲେ ଚଳିବନି। ବୋଲିଂ କରିବାର ପାଳି ପଡ଼ିଲା ବିନୋଦର। ବିନୋଦ ବୋଲିଂ କରୁ କରୁ ହାତରୁ ସେ ଘଡ଼ିଟି ଯେ କେତେବେଳେ ଖସି ପଡ଼ିଛି ସେତିକି ତାର ନଜର ନାହିଁ। ଖେଳ ଶେଷରେ ଘଣ୍ଟା କଥା ତାର ମନେ ପଡ଼ିଲା। ସମସ୍ତେ ଖୋଜିଲେ ଘଣ୍ଟାଟିକୁ। ବିନୋଦ କହିଲା, ଘଡ଼ି ନ ପାଇଲେ ମୋ ପିଠିରୁ ଆଜି ଛାଲ ଉତୁରିଯିବ। କାଲି ସକାଳେ ସିଧା ଯାଇ ପହଞ୍ଚିବି ହଷ୍ଟେଲରେ। ମୋତେ କିଛି ଉପାୟ ଆଉ ଦେଖାଯାଉନି। ଏକଥା ଶୁଣି ରଘୁଆର ମନ ବଡ଼ ଦୁଃଖ ହେଲା। ଝାପ୍ସା ଅନ୍ଧାରରେ ଜିନିଷଟିକୁ ପାଇବା ଏତେ ସହଜ କଥା ନୁହେଁ। ପୁଣି ଅନ୍ଧାର ହେଇ ଆସୁଛି। ପିଲାମାନେ ରାତି ହେବା ଆଗରୁ ଘରେ ପହଞ୍ଚିବା ପାଇଁ ବାହାରି ପଡ଼ିଲେ। ବିନୋଦ ବି ନିଜ ଉପରେ ବିପଦର ବୋଝ ବୋହି ଘରକୁ ଫେରିଲା। ରଘୁଆ ଘରେ ପହଞ୍ଚି ପାଠ ପଢ଼ିପାରିଲାନି। ଲଣ୍ଠନଟିଏ ଧରି ଏକା ଚାଲିଲା ପଡ଼ିଆ ଆଡ଼େ। ତାକୁ କେବଳ ଶୁଣାଯାଉଥାଏ ବିନୋଦର କଥା, ଘଡ଼ି ନ ପାଇଲେ ମୋ ପିଠିରୁ ଛାଲ ଉତୁରିଯିବ। କାଲି ସକାଳେ ସିଧା ଯାଇ ପହଞ୍ଚିବି ହଷ୍ଟେଲରେ। ପଡ଼ିଆରେ ପହଞ୍ଚି ତନ୍ନ ତନ୍ନ କରି ଖୋଜିବାରେ ଲାଗିଗଲା ସେ। କ୍ରମେ ରାତି ବଢ଼ିଲା। ଘଣ୍ଟା ପରେ ଘଣ୍ଟା ବିତିଗଲା। ରାତି 10ଟା ବାଜିଲା। ତଥାପି ରଘୁଆର ଖୋଜା ସରିଲା ନାହିଁ। ଶେଷରେ ସେ ଘଣ୍ଟାଟିକୁ ଦେଖିଲା ଏକ ଉଇହୁଙ୍କା ପାଖରେ। ତା ମନରେ ଆନନ୍ଦ ଦେଖେ କିଏ? ହାତ ବଢ଼ାଇ ଘଣ୍ଟାଟିକୁ ନେଇ ଆସିଲା ସେ। ହଠାତ୍ କ'ଣ ଗୋଟାଏ ତା ହାତକୁ କାମୁଡ଼ି ଦେଇ ହୁଙ୍କା ଭିତରକୁ ପଶିଗଲା। ସେ ତାକୁ ଭ୍ରୂକ୍ଷେପ ନ କରି ଆଗେଇ ଚାଲିଲା ବିନୋଦର ଘର ଆଡ଼େ। ରାସ୍ତାଟା ପୁରା ଶୂନଶାନ। ଯିଏ ଯାହା ଘରେ ଖାଇ ପିଇ ଶୋଇଲେଣି। କେବଳ ବୁଲା କୁକୁରଙ୍କର ରଡ଼ି ଓ ବିଲୁଆଙ୍କର ହୋକେ ହୋ ଶବ୍ଦ ଶୁଭୁଥାଏ ମଝିରେ ମଝିରେ। ରଘୁଆର ଭୟ ନାହିଁ ସେଥିପ୍ରତି। ଶେଷରେ ସେ ପହଞ୍ଚିଲା ବିନୋଦର ଘର ପାଖରେ। ବିନୋଦ ଘର କବାଟ ବନ୍ଦ। ସମସ୍ତେ ଶୋଇଗଲେଣି ସେତେବେଳକୁ। ବିନୋଦକୁ ଡାକିଲା। ଦୁଇ ତିନୋଟି ଡାକ ଦେଇ ସେ ବସି ପଡ଼ିଲା ପିଣ୍ଡା ଉପରେ। ବିନୋଦ ରଘୁର ଡାକ ଶୁଣି ଉଠି ଆସିଲା। ବହୁତ ମାଡ଼ ଖାଇଛି ସେ ଆଜି ବାପାଙ୍କଠାରୁ। ଖାଇବାକୁ ତାକୁ ଦିଆଯାଇ ନାହିଁ। ରଘୁଆ ପାଖରେ ବିନୋଦର ବାପା ପହଞ୍ଚି ଯାହା ଦେଖିଲେ ସେଥିରେ ସେ ହତବାକ ହେଇଗଲେ। ତା ପାଟିରୁ ଗରଳ ବୋହି ଯାଉଥାଏ। ସେ ମୂର୍ଚ୍ଛା ହୋଇ ପିଣ୍ଡା ଉପରେ ପଡ଼ିଥାଏ। ସଙ୍ଗେ ସଙ୍ଗେ ତାକୁ ଶୁଆଇ ଦେଇ ପାଣି ମୁହଁରେ ଛାଟିଲେ ବିନୋଦର ବାପା। କିଛି ସମୟ ପରେ ରଘୁଆ ଆଖି ଖୋଲି ଚାହିଁଲା। ବିନୋଦକୁ ଥଙ୍ଗେଇ ଥଙ୍ଗେଇ କହିଲା, ତୋ ଘଡ଼ିଟି ମୁଁ ବହୁ କଷ୍ଟ କରି ଖୋଜି ପାଇଛି। ତୋତେ ଆଉ ବାପା ମାରିବେ ନାହିଁ। ତୁ ଆଉ ହଷ୍ଟେଲକୁ ଯିବୁ ନାହିଁ। ଆମେ ଏଥର ଖେଳରେ ନିଶ୍ଚୟ ଜିତିବା, ନେ। ବିନୋଦ ଭୋ କରି କାନ୍ଦି ଉଠିଲା। ଏହି ସମୟରେ ରଘୁଆର ବାପା ଓ ମା ରଘୁଆକୁ ଖୋଜି ଖୋଜି ଆସି ପହଞ୍ଚିଲେ ବିନୋଦର ଘରେ। ରଘୁକୁ ସମସ୍ତେ ଧରି ନେଇଗଲେ ଡାକ୍ତରଖାନାକୁ। ସାରା ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଡାକ୍ତରବାବୁ।
ଭୋର ବେଳକୁ ରଘୁର ଚେତା ଫେରିଆସିଲା। ସେ ଆଖି ମେଲି ଚାହିଁଲା। ବିନୋଦର ମୁହଁରେ ହସ ଉକୁଟି ଉଠିଲା। ବିନୋଦର ବାପା ଆଖିରୁ ଲୁହ ପୋଛିଲେ। ଧନ୍ୟବାଦ।